से तुम पे प्यार आ गया।
ବର୍ଷାରେ ଓଦା ହୋଇ ଖୁସିରେ ନାଚୁଥିବାର ନଜର ଆସିଛନ୍ତି ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ଏହି ଖୁସି ପଛର ଅସଲ କାରଣ କ'ଣ ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି ବର୍ଷା। ତାହେଲେ ବର୍ଷା 2003 ମସିହାରୁ ଓଡ଼ିଆ ହିରୋଇନ୍ ଭାବେ କାମ କରିଆସିଛନ୍ତି। ତ 2014 ମସିହାରେ ବର୍ଷା ଅନୁଭବକୁ ବିବାହ କରିଥିଲେ, କିନ୍ତୁ ବାହାଘର ପରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଏହି କାରଣରୁ ବର୍ଷା ଓ ଅନୁଭବ ପରସ୍ପରଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତାହେଲେ ଏଇଭଳି ପରିସ୍ଥିତିରେ ବର୍ଷା ଅନୁଭବଙ୍କ ଘରେ ରହୁଛନ୍ତି ଆଉ ଗରିବ ଲୋକମାନଙ୍କର ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ତାହେଲେ ବର୍ଷା ଅନୁଭବଙ୍କ ବିନା ବଞ୍ଚିପାରିବେ ନାହିଁ ବୋଲି କହିଛନ୍ତି, କିନ୍ତୁ ଆରପଟେ ଅନୁଭବ ବର୍ଷାଙ୍କ ସହିତ ବଞ୍ଚିପାରିବେ ନାହିଁ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏଭଳି ପରିସ୍ଥିତିରେ ବର୍ଷା ବର୍ତ୍ତମାନ ବର୍ଷାରେ ଓଦା ହୋଇ ନାଚୁଥିବାର ନଜର ଆସିଛନ୍ତି ଓ ସେ ବହୁତ ଅଧିକ ଖୁସି ଥିବାର ଦେଖାଦେଇଛନ୍ତି। ତାହେଲେ ବର୍ଷା ପ୍ରିୟଦର୍ଶିନୀଙ୍କର ସିନେମା ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ବର୍ଷାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ବର୍ଷାଙ୍କ ସହିତ ଅନୁଭବଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗିଥାଏ, ଆମ କମେଣ୍ଟ କରନ୍ତୁ।
देखो, ऐसा है ना, जो खुद की कीमत नहीं करते, दुनिया भी उनकी कीमत नहीं करती। तो तुम्हारा खुद की नजर में सस्ता होना तुम्हें महंगा पड़ सकता।